ଚାଲନ୍ତୁ, ଆମ ଘରେ ଗୋଟେ ସ୍ପେଶିଆଲ ମେମ୍ବର ଆସିବାକୁ ଯାଉଛି, ତ ତା ପାଇଁ ସ୍ପେଶିଆଲ welcome ବି ହେଉଛି। ଆଜି ମୋ ଦିଦିର ହେଉଛି ସାଦଖିଆ। ତ ଫାଷ୍ଟ ଏଇ ପୁଡ଼ିଆଟା ସେ ଖୋଲି ସାରିଲା ପରେ ଫାଇନାଲି ମୁଁ ଆଜି ହେଇଗଲି ମାଉସୀ। Hello guys, welcome back to my fresh new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ମୁଁ ବି ବହୁତ ଭଲସେ ଅଛି। ତ ଆଜିର ଭ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି ମୋ ମାଇକେରୁ, I mean ଓଡ଼ିଆରେ କହିଲେ ବାପଘର। ଚାଲନ୍ତୁ, ଆମ ଘରେ ଗୋଟେ ସ୍ପେଶିଆଲ ମେମ୍ବର ଆସିବାକୁ ଯାଉଛି, ତ ତା ପାଇଁ ସ୍ପେଶିଆଲ welcome ବି ହେଉଛି। ଆଉ ସେଇଟା କାହାର ହେଉଛି, ସେଇଟା ଆପଣମାନେ ଭିଡ଼ିଓ ଲାଷ୍ଟରେ ହିଁ ଜାଣିବେ। ଏବେ ଚାଲନ୍ତୁ ଦେଖିବା ତା ପାଇଁ ପ୍ରିପାରେସନ୍ ସବୁ କେମିତି ହେଉଛି। ସବୁ ଲାଗି ଯାଇଛନ୍ତି ସେଇ ସ୍ପେଶିଆଲ ଡେ ପାଇଁ ସବୁ ଡେକୋରେସନ୍ କରିବାରେ। ତ ତମେ ସବୁ କେତେ ଖୁସି ଅଛ?
ବେଲୁନ ଫାଟି ଯାଉଛି ସବୁ ଯାଉଛି।
ଆମେ ଜମା ଷ୍ଟାର୍ଟ ହିଁ କରିଛୁ ଆମ ଡେକୋରେସନର। ଆଗକୁ ଆହୁରି ବାକି ବହୁତ କିଛି ଅଛି। ସେଠୁ ହିଁ ଆପଣ ଜାଣିପାରିବେ କି ଆଉ କେଉଁ ସ୍ପେଶାଲ ଡେ ପାଇଁ ଆମେ ସବୁ ଏତେ ଡେକୋର କରୁଛୁ। ତ ଭିଡ଼ିଓ ଲାଷ୍ଟରେ, ମାନେ ମୁଁ ଡେକୋର କରିସାରିଲେ ହିଁ ଆପଣମାନଙ୍କୁ ଦେଖାଉଛି।
2 hours later.
ତ ଫାଇନାଲି ଆମ ଡେକୋରେସନ କମ୍ପ୍ଲିଟ୍ ହେଇଗଲା। ଆପଣମାନଙ୍କର ଏବେ କାମ ହେଉଛି ଆପଣମାନେ ଗେସ୍ କରିବେ କି ଏଇଟା କାହାର ବେବି ସାୱାର। ତ ଜଲ୍ଦି ଜଲ୍ଦି କମେଣ୍ଟରେ କହିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ଆମ ନେକ୍ସଟ ପାର୍ଟ।
2 hours later.
Finally ଆମେ ସବୁ ରେଡି ହେଇଗଲୁ। ଆଜି ହେଉଛି ଆମ ଦିଦିଙ୍କର ବେବି ସାୱାର। ହାଏ ଟିକେ କରିଦିଅ। ହାଏ। ଏଇଠି ଜଣେ ମାମା।
ହାଏ।
ଆଉ ସିଏ ହଉଛନ୍ତି ଆମ ମେନ୍ କ୍ୟାରେକ୍ଟର ଆଜିର ସେରିମନିର। ଆଉ କିଏ ରହିଲା? ହାଏ କହ। ଟଣ୍ଟଣ, ଏଇଟା ହଉଛି ଆମ ଡେକୋରେସନ। ଆଜି ମୋ ଦିଦିର ହଉଛି ସାଦଖିଆ। ଆଉ ମାମା କହିବେ ସାଦଖିଆ କ'ଣ ପାଇଁ ହୁଏ। ମାମା, କୁହନ୍ତୁ ସାଦଖିଆ କ'ଣ ପାଇଁ ହୁଏ?
ଝିଅର ପିଠାନିଆ ସାଦଖିଆ ହୁଏ।
ହଁ, ଏଇଟା ଆଜି।
ଆଉ ବାପ ଘରେ ଖୁଆ ହଉଛି, ଆଉ ଶାଶୁ ଘରେ କହିବା କଥା ବାପ ଘରେ ଖିଆ ହଉଛି ଆଉ।
ହଁ, ତ ଆପଣମାନେ ଜାଣିଲେ ତ ସାଦଖିଆ କ'ଣ ପାଇଁ ହୁଏ। ଆଉ ଆମର ନୂଆ ମେମ୍ବର ମାଉସୀ ହେବି, ପୁରା ହାପି। ଆଉ ତ ସବୁ ଆରେଞ୍ଜମେଣ୍ଟ ରେଡି ହେଇସାରିଲାଣି, କିନ୍ତୁ ଲେଡିଜ୍ ମାନେ ହିଁ ତ ଲେଟ୍, ସେଥିପାଇଁ ସବୁ ହେଇକି ୱେଟ୍ କରାହେଇଛି ଆସିବା ପାଇଁ। ସମସ୍ତେ ଆସିଲେ ହିଁ ଷ୍ଟାର୍ଟ କରାହବ। ଆଉ ଆଜି କ'ଣ କରାହଉଛି ତୋ ଝିଅର?
ଆଜି ଆମ ଝିଅର ସାଦ ଖିଆ ହଉଛି।
ଫାଇନାଲି ମୋ ମା ଆଇ ହବ ଆଉ।
ପିଠା ଖାଇବାକୁ ଆସିଛୁ।
ଫାଇନାଲି I ହବ ନାଇଁ କି? ଇଏ ବି ଆଇ, ଇଏ ବି ଆଇ। ତୁ କ'ଣ ହବୁ? ଇଏ ଦିଦି ହବ। ଇଏ ସବୁଠୁ ବଡ ଆଇ, ତମେ ବଡ ଆଇ, ଆଉ ଇଏ ସାନ ଆଇ ହବ। ଆଉ ତୁ କ'ଣ ହବୁ? ଦିଦି। ତ ଏଇଟା ସବୁ ଆଈ ମାନେ ଠିଆ ହେଇଗଲେ ଫଟୋ ଉଠେଇବା ପାଇଁ। ତ ଫାଷ୍ଟ ଏଇ ପୁଡ଼ିଆଟା ସେ ଖୋଲି ସାରିଲା ପରେ ହେଠୁ ସାଦ ଖାଇବା ଆଉ।
କାମୁଡ଼ି ଖା, ଅଙ୍ଗୁର ଚିପୁଡ଼ି ଖା, କମଳା ଛଡ଼େଇ ଖା, ବେଦନା ଚୁଚୁମି ଖା।
ଆରେ ଖାଇଯା, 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 ଖାଇଯା ରେ।
ଚୁଚୁମି ଖା।
ଆରେ ଖାଇଯା, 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 ଖାଇଯା ରେ। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ଫାଇନାଲି ସାଧଖିଆ। ସିଟି ପିଟି ଭାଉଜ କୁଆଡ଼େ ଗଲେ? ତ ଏବେ ଫଟୋ ସେକ୍ସନ ଚାଲିଛି, ସାଧକିଆ ତ ସରିଗଲା। ଏଇ ପଟିଆ, ସେଇ ପଟିଆ। ଆଉ କ୍ୟାମେରାମ୍ୟାନ୍ ସାଜିଛନ୍ତି ଲିକନ ଭାଇ, ଯିଏକି ଏବେ +2 ପରୀକ୍ଷା ଦଉଛନ୍ତି। କ୍ୟାମେରାମ୍ୟାନ୍ ପାଇଁ କେତେ ପଇସା ମିଳୁଛି ତମକୁ?
4000।
ଏଇଟା ସାଇଡ୍ ବିଜନେସ୍ କି?
3 weeks later.
Finally ମୁଁ ଆଜି ହେଇଗଲି ମାଉସୀ। ମୋ ଦିଦିର ବେବି ବୟ ହେଇଛି। ଆଉ ଏବେ ଆସିଛି ମୁଁ ହସ୍ପିଟାଲକୁ ଫାର୍ଷ୍ଟ ଟାଇମ୍ ମୋ ନେଫ୍ୟୁକୁ ଦେଖିବା ପାଇଁ। ଆଉ ମାମୁଁ ମହାଶୟ, ଇଏ ଛୋଟ ମାମୁଁ। କୁଆଡ଼େ ଗଲେ? ହାଏ, ଲିପଷ୍ଟିକ୍ ମାରିକି ବସିଛନ୍ତି ଆମର ମମ୍। କେତେ ହାପି। ଅଲି ବାବୁ, ବାବୁ, ବାବୁ। ହଁ, ବାବୁ ଗଲେ ଆଇ। କେତେ ଖୁସି ତମେ?
ବହୁତ ବହୁତ ଖୁସି, ବହୁତ।
ମୁଁ ବି ପୁରା ବହୁତ ଖୁସି। ତ ଚାଲନ୍ତୁ।
ଯେତେ ରେକର୍ଡ ଗୀତ।
କହିଲି ଯେ ଚାଲନ୍ତୁ, ଆମ ନ୍ୟୁ ବର୍ନ ମାଇ ନେଫ୍ୟୁକୁ ଦେଖିଦେବା।
The next day.